ନମସ୍କାର। ମଣିଷର ଷଡ଼ରିପୁଗଣଙ୍କ ମଧ୍ୟରେ ମୋହ ଓ ମଦ ଏ ଦୁଇଟି ଶତ୍ରୁ ମୁଖ୍ୟତଃ ତାମସିକ ଗୁଣର ସାମୀପ୍ୟରେ ବା ତାମସିକ ଗୁଣର ବୃଦ୍ଧିରେ ଏ ଦୁଇଟି ନିଜର କାୟା ବିସ୍ତାର କରିବାକୁ ସୁଯୋଗ ପାଆନ୍ତି ଏବଂ ଅଲଗା ବୃତ୍ତିଗୁଡ଼ା ମଧ୍ୟ ସୁଯୋଗ ପାଆନ୍ତି, ଯେମିତି କାମ, କ୍ରୋଧ, ଲୋଭ ବା ମାତ୍ସର୍ଯ୍ୟ, ଈର୍ଷା। ତେବେ ଈର୍ଷା ବିଷୟରେ ପୂର୍ବରୁ ଆଲୋଚିତ ହେଇସାରିଛି। ତ ଆଜିକାର ବିଷୟବସ୍ତୁ ମଦ ଏବଂ ମୋହ, ଏ ଦୁଇଟି ପ୍ରଧାନ ଶତ୍ରୁ ବିଷୟରେ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତେବେ ଯେଉଁ ମୋହ ଏବଂ ମଦ ତାମସିକ ଗୁଣର ଅଭିବୃଦ୍ଧିରେ ଏ ଦୁଇଟି ନିଜର ପ୍ରବଳତାରେ ପ୍ରକାଶ ପାଆନ୍ତି, ତାହା ପାଇଲେ ଏବଂ ତାହାର ପ୍ରକୃତ ସ୍ୱରୂପ କ'ଣ ଆମକୁ ଜାଣିବାର ଆବଶ୍ୟକତା ରହିଛି, ଯାହାକି ଆସକ୍ତି, ଅନ୍ଧକାର, ଅଜ୍ଞାନ ଏସବୁର ମୂଳ କାରଣ ବୋଲି କୁହାଯାଏ। ଏବଂ ଏହା ଯଦି ଦୂର ନ ହେବ, ତେବେ ଏସବୁରେ ଆମେ ଆଜନ୍ମ ପୀଡ଼ିତ ହେଉଥିବା ବା ଯନ୍ତ୍ରଣା ପ୍ରାପ୍ତ ହେଉଥିବା। ତେବେ ଅଜ୍ଞାନ ଅର୍ଥାତ୍ ଯାହା ମଣିଷର ଜ୍ଞାନକୁ ଢାଙ୍କି ଦିଏ, ଅର୍ଥାତ୍ ଯାହା ପ୍ରକୃତ ବସ୍ତୁକୁ ବା ପ୍ରକୃତ ତତ୍ତ୍ୱକୁ ଉଦ୍ଘାଟିତ କରିବାକୁ ଦିଏ ନାହିଁ, ଯିଏ ଅନ୍ଧକାରରେ ରଖେ, ମୋହ ବା ମଦ ଏଇ ଗୁଣ ଦୁଇଟି ମଣିଷର ଜ୍ଞାନକୁ ଏଭଳି ସୀମିତ କରିଦିଏ ବା ଯେମିତି ଏକ ବ୍ରହ୍ମାଣ୍ଡର ସୂର୍ଯ୍ୟକୁ ଏକ ଛୋଟ ମେଘଖଣ୍ଡ ମଧ୍ୟ ଆବୃତ କରିଦିଏ, ଅର୍ଥାତ୍ ସେ ସୂର୍ଯ୍ୟକୁ ଆବୃତ ନ କରିପାରେ, ମାତ୍ର ଆମ ପାଖରେ ସୂର୍ଯ୍ୟାଲୋକ ପହଞ୍ଚିବାକୁ ଦିଏ ନାହିଁ, ଅର୍ଥାତ୍ ଆମ ପାଇଁ ସୂର୍ଯ୍ୟ ଥାଇକି ମଧ୍ୟ ନଥିଲା ଭଳି। ତେବେ ଠିକ୍ ସେଇଭଳି ମଦ ଏବଂ ମୋହ ଏ ଦୁଇଟି ଯାକ ଦୁର୍ଗୁଣ ମଣିଷର ପ୍ରକୃତ ଜ୍ଞାନକୁ ଢାଙ୍କି ରଖିଦିଏ, ଅନ୍ଧକାରରେ ରଖନ୍ତି, ଅଜ୍ଞାନରେ ରଖନ୍ତି, ପ୍ରକୃତ ବସ୍ତୁର ପରିଚୟ ହେବା ପାଇଁ ଦିଅନ୍ତି ନାହିଁ। ଏବଂ ଆସକ୍ତି ମଧ୍ୟ ଏଥିରେ ପ୍ରବଳ ବୃଦ୍ଧି ପାଏ। ଅର୍ଥାତ୍ ଯେତେବେଳେ ଜଣେ ମୋହାସକ୍ତ ହୁଏ, ମୋହାସକ୍ତ ବୋଲି ଯେଉଁ ଶବ୍ଦଟି ଅଛି, ଅର୍ଥାତ୍ ଗୋଟେ ବସ୍ତୁ ପ୍ରତି ଆମର ଦୀର୍ଘ ଦିନର ଅଭ୍ୟାସ ବା ରୁଚି ଆମକୁ ସେ ବସ୍ତୁଟିର ନିକଟତର କରାଇବା ସଙ୍ଗେ ସଙ୍ଗେ ସେ ବସ୍ତୁଟି ପ୍ରତି ଆମର ମମତ୍ୱକୁ ଦୃଢ଼ କରେ ଏବଂ ଯହିଁରୁ ଆମକୁ ମୁକୁଳିବା ଆଦୌ ସମ୍ଭବ ଲାଗେ ନାହିଁ, ତାହା ହିଁ ଆସକ୍ତି। ଅର୍ଥାତ୍ ଏତେ ପରିମାଣରେ ସେଥିରେ ଆମର ନିବିଡ଼ତା ଯେ ଆମେ ଚାହିଁକି ମଧ୍ୟ ସେଠୁ ନିଜକୁ ତାଠାରୁ ନିଜକୁ ପୃଥକ କରିପାରୁନେ। ତେବେ ଏହା ଭ୍ରମମୂଳକ ବା ଭ୍ରାନ୍ତିମୂଳକ ଜୀବନଶୈଳୀ ବଞ୍ଚିବା ପାଇଁ ଦାୟୀ। ମଦ ଯାହା ମତ୍ତତା, ପାଗଳାମି, ଅର୍ଥାତ୍ ଯାହା ଏଭଳି ଭାବରେ ମଣିଷର ମସ୍ତିଷ୍କରେ ଛାଇ ରହିଲେ ଯାହା ଭଲ ମନ୍ଦ ଯାହା ବିଚାର ଶକ୍ତିକୁ ନଷ୍ଟ କରିଦିଏ, ଏବଂ ମୋହ ଯାହା ରହିଲେ ଆପଣାର ସ୍ୱାର୍ଥ କଥା ତ ମଣିଷ ଚିନ୍ତା କରେ, କିନ୍ତୁ ବାସ୍ତବିକ ସେଥିରେ ତା'ର ନିଜର କ୍ଷତି ସାଧନ କରେ ଏବଂ ଯେଉଁ ବ୍ୟକ୍ତି ବା ବସ୍ତୁ ପ୍ରତି ମୋହ ପ୍ରଦର୍ଶନ କରେ ତାହାର ମଧ୍ୟ ଅନିଷ୍ଟ ସାଧନ କରେ। ତେବେ ଏହି ଗୁଣ ଦୁଇଟି ମୋହ ଏବଂ ମଦ ଲୋଲୁପତା ସୃଷ୍ଟି କରେ, ତ୍ୟାଗ ସୃଷ୍ଟି କରେ ନା। ଲୋଭ ଗୁଣକୁ ବଢ଼ାଏ, ଆସକ୍ତିକୁ ବଢ଼ାଏ, ଅଜ୍ଞାନ ଅନ୍ଧକାରରେ ମଣିଷ ନିଜର ଜୀବନକୁ ଅତିବାହିତ କରେ। ତେଣୁ ଏ ଗୁଣ ଦୁଇଟାରୁ ନିଜକୁ ନିବୃତ୍ତ କରିବାକୁ ହେଲେ ଏମାନଙ୍କର କାୟାକୁ ଭଲ ଭାବରେ ବୁଝିକି ସାଧନ ମାର୍ଗରେ ଅଗ୍ରଗତି କରିବାର ଆବଶ୍ୟକତା ଅଛି। ନଚେତ୍ ଏହା ଯୁଗେ ଯୁଗେ ମଣିଷ ସମାଜକୁ ପତନୋନ୍ମୁଖୀ କରୁଛି ଏବଂ କରିବ ମଧ୍ୟ। ତେବେ ଏହି ଗୁଣ ଦୁଇଟି ଫଳରେ, ଅର୍ଥାତ୍ ଗୁଣ ଦୁଇ ପ୍ରକାର ଯେଉଁ ସୁଗୁଣ ଦୁର୍ଗୁଣ, ତେବେ ଏହା ତ ଦୁର୍ଗୁଣ ଅର୍ଥାତ୍ ଷଡ଼ରିପୁ, ଏହା ଦୃଷ୍ଟିକୋଣକୁ ବହୁତ ସଂକୀର୍ଣ୍ଣ କରିଦିଏ, ସୀମିତ କରିଦିଏ। ଅଳ୍ପ କେତେକ ବ୍ୟକ୍ତିବିଶେଷ, ଅଳ୍ପ କେତେକ କ୍ଷେତ୍ରରେ ନିଜକୁ ସୀମାବଦ୍ଧ କରିଦିଏ। ଏହା ବ୍ୟାପକ ଦୃଷ୍ଟିକୋଣ ଦେଇପାରେ ନା। ଅର୍ଥାତ୍ ଯାହା ମଦ, ଅର୍ଥାତ୍ ଯହିଁରେ ସିଏ ପ୍ରବୃତ୍ତ, ଯେଉଁ ମସ୍ତିଷ୍କରେ ତାର ବିଚାର ବା ଯେଉଁ ବସ୍ତୁ, ଭାବନା ଏବଂ ପରିସ୍ଥିତିକୁ ସିଏ ନିଜର ବୋଲି ମାନିନିଏ, ଅର୍ଥାତ୍ ଯେଉଁ ମଦରେ ସିଏ ବୁଡ଼ିଥାଏ, ଯେଉଁ ଅହଙ୍କାରରେ ସିଏ ବୁଡ଼ିଥାଏ, ଯେଉଁ ମଦ ନିଶା, ଅର୍ଥାତ୍ ଯେଭଳି ଭଲ ମନ୍ଦ ବିଚାର ନ କରେ, ଠିକ୍ ସେଇଭଳି ତାର ସ୍ଥିତି ହେଇଯାଏ ଯେ ଯାହାକୁ ସେ ଆପଣାର ଭାବେ, ଯେଉଁ ପରିବେଶରେ ସିଏ ନିଜକୁ ବାନ୍ଧି ଦିଏ, ତାହା ହିଁ ତାର ଅଶେଷ କ୍ଷତି ସାଧନ କରିଥାଏ। ତେବେ ବ୍ୟାପକତ୍ୱ ଦୃଷ୍ଟିକୋଣ ଆଣିବାକୁ ହେଲେ ଏଇ ସୀମିତତାରୁ ଉର୍ଦ୍ଧ୍ୱକୁ ଉଠିବାକୁ ହେବ। କେମିତି ନା ଏହାର ପ୍ରକୃତ ଅର୍ଥ ବୁଝିକି। ଯେମିତି କୌଣସି ବ୍ୟକ୍ତି ଆମର, କୌଣସି ବ୍ୟକ୍ତି ଆମର ନୁହେଁ, ଅର୍ଥାତ୍ ନିଜ ପରର ଭେଦଭାବ ସୃଷ୍ଟି କରେ। ତେବେ ନିଜ ପରର ଭେଦଭାବ ସୃଷ୍ଟିରେ ତ ବିଶେଷ କିଛି କ୍ଷତି ନଥିଲା, ମାତ୍ର ଯାହାକୁ ଆମେ ନିଜର ବୋଲି ମାନି ନେଉଛେ, ସିଏ ବି ଆମକୁ ନିଜର ବୋଲି ମାନୁଛି କି ନାହିଁ, ସେ ବିଷୟରେ ଥରେ ପ୍ରଶ୍ନ କରିବାର ଆବଶ୍ୟକତା ଆପାତତଃ ସମସ୍ତଙ୍କ ଜୀବନରେ ଥରୁଟିଏ ପାଇଁ ଅଛି ନିଶ୍ଚୟ। ଆଉ ସେ ପ୍ରଶ୍ନଟି ଯାହା ଜୀବନରେ ଉଠିଛି, ସେ ଏସବୁ ଗୁଣରୁ ଅତି ସହଜରେ ମୁକ୍ତି ଲାଭ କରିପାରିବ। ଯେମିତିକି କୌଣସି ଅର୍ଥ ପ୍ରତି, କୌଣସି ପଦବୀ ପ୍ରତି, କୌଣସି ପୋଷାକ ପରିଚ୍ଛେଦ ବା ଯେକୌଣସି ସଂସାରର ଦ୍ରବ୍ୟ ପ୍ରତି ଆମେ ଯେତେବେଳେ ନିଜର ବୋଲି କହୁ, ସେ ଦ୍ରବ୍ୟ ବି, ସେ ଅର୍ଥ ବି ଆମକୁ କ'ଣ ନିଜର ବୋଲି ମାନେ? ଯେମିତିକି ନେତା ମନ୍ତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, କୌଣସି ଅନ୍ୟ ସରକାରୀ ହେଉ ବେସରକାରୀ ହେଉ କର୍ମକ୍ଷେତ୍ରରେ କର୍ମ କରୁଥିବା କର୍ମଚାରୀମାନେ ହୁଅନ୍ତୁ, ଯେତେବେଳେ ସେମାନେ ସେ ପଦବୀରେ ବସିଥାନ୍ତି, ସେତେବେଳେ ସେ ପଦବୀଟାରେ ସେମାନେ ଏତେ ପ୍ରବଳ ଭାବରେ ଆଉ ପ୍ରଗାଢ଼ ଭାବରେ ଆସକ୍ତ ଯେ ସେମାନେ ସେଟାକୁ ଛାଡ଼ିବା କ୍ଷଣି ଛାଡ଼ିବାକୁ ସେମାନେ ପ୍ରସ୍ତୁତ ନଥାନ୍ତି। କାରଣ ସେମାନେ ଦୀର୍ଘ ଦିନର ଅଭ୍ୟସ୍ତ ଫଳରେ ସେଟାକୁ ନିଜର ଅଙ୍ଗ ହିସାବରେ ଜଡ଼ିତ କରିନିଅନ୍ତି। ମଦରେ ସେମାନେ ଚୂର୍ଣ୍ଣ ଥାନ୍ତି ଏବଂ ମୋହରେ ସେମାନଙ୍କର ଆସକ୍ତି ଏତେ ପରିମାଣରେ ଥାଏ, ଯେତେବେଳେ କି ଆପଣଙ୍କ ପୂର୍ବରୁ ସେ ପଦବୀରେ ଆଉ କେହି ଥିଲା, ଆପଣଙ୍କ ପରେ ମଧ୍ୟ ସେ ପଦବୀ ଆଉ କାହାକୁ ତାର ଆସନରେ ବସେଇବ। ଆଜି ଆପଣଙ୍କୁ ବସେଇଛି, କାଲି ଆଉ କାହାକୁ ବସେଇବ। ତେବେ ତାର କୌଣସି ବିରୋଧ ନାହିଁ, ତାର କୌଣସି ଆପତ୍ତି ନାହିଁ। କିନ୍ତୁ ଆମର ଆପତ୍ତି, ସେ ପଦବୀରେ କେବଳ ମୁଁ ହିଁ ବସିବି, ସେ ସ୍ଥାନର ଅଧିକାରୀ ମାତ୍ର ମୁଁ ହିଁ। ମାତ୍ର ସେ ସ୍ଥାନ ଆମକୁ ନିଜର ମାନେ କି? ଆମକୁ ମାନେ ନାହିଁ। ସେ ସମ୍ପତ୍ତି ଆମକୁ ମାନେ କି? ମାନେ ନାହିଁ। ସେ ସମ୍ପତ୍ତି ଯିଏ ନେଇଯିବ, ଚୋର ନେଇଗଲେ ତାର ଏବଂ ସାଧୁ ନେଇଗଲେ ତାର। ସେ ସମ୍ପତ୍ତି ଠିକ୍ ଯେଭଳି ବେଶ୍ୟା, ସିଏ କାହାରି ଜଣେ ବ୍ୟକ୍ତି ବିଶେଷର ନୁହେଁ। ଏଇ ଜଗତର କୌଣସି ସମ୍ପତ୍ତି, କୌଣସି ଦ୍ରବ୍ୟ, କୌଣସି ପଦବୀ ଏହା ମାତ୍ର ବ୍ୟକ୍ତିଗତ ନୁହେଁ, ଏହା ସମସ୍ତଙ୍କର। ଏହା ସମସ୍ତଙ୍କୁ ନିଜର କରିନିଏ। ଆମେ ଯେତେବେଳେ ତାକୁ ନିଜର କରୁ, ସିଏ ସମସ୍ତଙ୍କୁ ନିଜର କରେ। ତେବେ ଭାବିବାର ପ୍ରଶ୍ନ ଅଛି, ଭାବିବାର ବିଷୟ, ନିଶ୍ଚିତ ଚିନ୍ତନ କରିବାର ବିଷୟ ଯେ ଯାହା ଆମକୁ ନିଜର ଲାଗୁଛି ତାହା ବାସ୍ତବରେ ଆମର ନିଜର କି? ତେଣୁ ଆମେ କେତୋଟି ଶବ୍ଦ ପ୍ରତି ଧ୍ୟାନ ଦେବା ଉଚିତ ଯେ ପୁତ୍ର ମୋହ ହେଉ, ସାମାନ୍ୟ ପଶୁପକ୍ଷୀମାନଙ୍କୁ ମଧ୍ୟ ଜଣାଅଛି ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ସନ୍ତାନ ସନ୍ତତିମାନଙ୍କୁ ଆଉ ନିଜର ଆବଦ୍ଧରେ ରଖାଯାଏ ନା। ସଂସ୍କାର ଦେବା ପରେ ପିତାମାତାଙ୍କର ଦାୟିତ୍ୱ ପ୍ରାୟ ଅନେକ ମାତ୍ରାରେ କମିଯିବା ଆବଶ୍ୟକ। ନଚେତ୍ ସିଏ କୁଣ୍ଠିତ କରିକି ସେ ପିଲାର ଭବିଷ୍ୟତ ନଷ୍ଟ କରିବ ଏବଂ ପିତାମାତାମାନଙ୍କର ମଧ୍ୟ ଭବିଷ୍ୟତ ନଷ୍ଟ କରିବ। ଠିକ୍ ସେଇଭଳି ଜଗତର କୌଣସି ଦ୍ରବ୍ୟ ପ୍ରତି ଆମେ ଯେତେବେଳେ ଅଧିକ ମୋହାସକ୍ତ ହେଉ, ଆମେ ନିଜର ଭବିଷ୍ୟତକୁ ତ ଅନ୍ଧକାରମୟ କରିନେଉ ଏବଂ ଯାହାକୁ ନିଜର କରୁ ତାର ମଧ୍ୟ ସଠିକ୍ ସଦୁପଯୋଗ ଆମେ କରିପାରୁନାହିଁ। ତେବେ ଅନିଷ୍ଟ ସାଧନର ମାଧ୍ୟମ ହେଲା ଏଇ ମୋହ ଏବଂ ମଦ ଏ ଗୁଣ ଦୁଇଟି ଅତ୍ୟଧିକ ନକାରାତ୍ମକ ଏବଂ ଯେଉଁ ତାମସିକ ବୃତ୍ତିର ବୃଦ୍ଧିରେ ଏହାର ପରିପ୍ରକାଶ ଅଧିକ ହୁଏ, ତେବେ ତାକୁ ଜାଣିକି ତାଠାରୁ ମୁକ୍ତ ହେବାର, ତାକୁ ଆମ ଜୀବନରୁ ଏଡ଼େଇବାର ପ୍ରଚେଷ୍ଟା ବା ସାଧନା ଆମ ପ୍ରତ୍ୟେକଙ୍କ ପାଇଁ କରଣୀୟ ଅବଶ୍ୟ। ତେବେ ତାକୁ ବାଦ ଦେଇ ଆମେ କେବେ ଶାନ୍ତିରେ ରହିପାରିବୁନି, ଅର୍ଥାତ୍ ସାଧନାକୁ ବାଦ ଦେଇକି ଯଦି ଏହାକୁ ଆମେ ଉପେକ୍ଷା କରିବୁ ସାଧନା କରିବାକୁ ବା ଅର୍ଥାତ୍ ଏଇ ଦୁର୍ଗୁଣ ଗୁଡ଼ିକୁ, ଷଡ଼ରିପୁକୁ ନ ହଟେଇବା ପାଇଁ, ତାମସିକ ବୃତ୍ତିକୁ ନ ଏଡ଼େଇବା ପାଇଁ, ତେବେ ଆମେ ରାଜସିକ ଗୁଣକୁ ଯାଇପାରିବୁନି ବା ଶ୍ରେଷ୍ଠ ଗୁଣ ଯାହା ସାତ୍ୱିକ ତାହାର ପରିସରକୁ ମଧ୍ୟ ଆମେ ଆସିପାରିବୁ ନାହିଁ। ଏବଂ ତ୍ରିଗୁଣକୁ ଅତିକ୍ରମ କଲେ ଯାଇକି ତାଙ୍କ ପାଖକୁ ଯିବାର ବାଟଟି ଅଛି। ତେବେ ଆମର ପ୍ରକୃତ ଚେଷ୍ଟା ହେବା ଉଚିତ ସାତ୍ୱିକ ଗୁଣ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିକି ଅଗ୍ରସର ହେବା। ମାତ୍ର ଆମେ ଯଦି ତାମସିକ ଗୁଣର ବଶୀଭୂତ ହେଇକି ରହିଯିବା, ତେବେ ନା ରାଜସିକ ଗୁଣକୁ ଯିବା ନା ସାତ୍ୱିକ ଗୁଣକୁ ଯିବା ଏବଂ ନା ପ୍ରଭୁଙ୍କର କୃପା ବା ଆଶୀର୍ବାଦ ଆମକୁ ପ୍ରାପ୍ତ ହେବ। ତେବେ ଏହାକୁ ବୁଝିକି ଏହାକୁ ନିଜ ଜୀବନରୁ ବାଦ କରିବାର ଆବଶ୍ୟକତା ରହିଛି ନିଶ୍ଚୟ। ନମସ୍କାର।